ଆଜି ଆମର ଏଇ ମିଶ୍ରଣ ପର୍ବରେ ଦେଖିପାରୁଥିବେ କେତେ ଲୋକ ସମାଗମ। ମୋ ମା ମାନେ ବେଶୀ ଗୁରୁତ୍ୱ ଦେଇଛନ୍ତି। ମୋତେ ଭଲ ପାଉଥିବା ଯେଉଁ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଓ ମୋହନ ମାଝୀଙ୍କ ଯେଉଁ ଲୋକାଭିମୁଖୀ ଯୋଜନା ସବୁ ରହିଛି, ତାହା କିପରି ଭାବରେ ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ଆମେ ମଧ୍ୟ ଯେଉଁ ସବୁ ଏଇ ମିଶ୍ରଣ ପର୍ବରେ ସମସ୍ତଙ୍କୁ ସହଯୋଗ କରିକି ଯେଉଁ ଏହା ଚଲେଇଛୁ ଯେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଯେଉଁ ଦେଖେଇଦେବୁ ଯେ ଆମର ବିରିଡି ବ୍ଲକ ଏବଂ ବିରିଡି ବ୍ଲକ ଅଧ୍ୟକ୍ଷ ପଦ ଅଧିକାର କରିବୁ ଏବଂ ଯେଉଁ ଦୁଇଟାଙ୍କ ଜିଲ୍ଲା ପରିଷଦ ସଭ୍ୟ ଆମେ ଅଧିକାର କରିବୁ। ତେଣୁ ମୁଁ ଏଇ ମିଶ୍ରଣ ପର୍ବରେ ସବୁ ମାଆମାନଙ୍କୁ ଅନୁରୋଧ କରୁଛି, ଯେଉଁ ଲୋକମାନେ ମା ବାପାମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯେଉଁ ଲୋକମାନେ କହୁଛନ୍ତି ଯେ ଦଲାଲ, କିନ୍ତୁ ଦଲାଲ ଯଦି ହେଇଥାନ୍ତି ତାହେଲେ ଦୁଇ ଦୁଇ ଥର ଚେୟାରମ୍ୟାନ୍ ହେଇପାରିନଥାନ୍ତି। ମୁଁ ଲୋକମାନଙ୍କ ସେବା ପାଇଁ ଆସିଛି। ଲୋକମାନଙ୍କ ସେବା କରିକି ଏବଂ ମୁଁ ଆଗାମୀ ଦିନରେ କେମିତି ଏ ଅଞ୍ଚଳର କେମିତି ଡେଭଲପ୍ ହେବ, ସେଥିପାଇଁ ମୁଁ ଅନୁଗ୍ରହ ଚିନ୍ତା କରିବି।
ବିରିଡି ବ୍ଲକର 10,000 ଲୋକଙ୍କୁ ନେଇକି ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଅଛି ଏବଂ ବିରିଡି ବ୍ଲକର ସାଧାରଣ ଲୋକମାନେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଉ ଆଦର୍ଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଗୁଡ଼ିକୁ ଆକୃଷ୍ଟ ହୋଇଛନ୍ତି। ଏବଂ ଆମ ଜଗତସିଂହପୁର ଜିଲ୍ଲାର ଯେଉଁ ମନ୍ତ୍ରୀ ମହୋଦୟ ଅଛନ୍ତି, ଅମରେନ୍ଦ୍ର ବାବୁ, ଆମର ଯିଏ ଜଗତସିଂହପୁର ବିଧାୟକ ମହୋଦୟ ଅଛନ୍ତି ଏବଂ ଆମର ତିର୍ତ୍ତୋଲର ନେତା ରାଜୁ ଭାଇ ଏବଂ ସତ୍ୟ ଭାଇ ଅଛନ୍ତି, ବାଲିକୁଦା ସମା ଯୁବ ନେତୃତ୍ୱ, ତେଣୁ ସବୁଥିରେ ଆକୃଷ୍ଟ ହୋଇ ଲୋକମାନେ ଆଜି ସୋମୋଟ ଭାବରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି। ଆଗାମୀ ଦିନରେ ବିରିଡି ବ୍ଲକ 21 ଯାକ ପଞ୍ଚାୟତ ଦଖଲ କରିବ, ଅଧ୍ୟକ୍ଷ ପଦ ମଧ୍ୟ ଦଖଲ କରିବ, ଦୁଇଟା ଯାକ ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ ବିଜୟ ଲାଭ କରିବ ଭାରତୀୟ ଜନତା ପାର୍ଟି।